Hello dear, welcome, welcome, welcome Rina's Happy ଲାଇଫ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Thank you, thank you, thank you. ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ମୋତେ ଏତେ ଲଭ୍ ପଠାଉଛନ୍ତି, ଏତେ ଲଭ୍ ପଠାଉଛନ୍ତି, ସେଥିପାଇଁ ମୁଁ ବହୁତ ହୃଦୟରୁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ଯେ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ସବୁ ପବିତ୍ର ଆତ୍ମାମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। Thank you so much, thank you, thank you. ଆପଣ ଏ ମ୍ୟାଜିକ୍ ଉପରେ, ଯାଦୁ ଉପରେ, ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଏତେ ବିଶ୍ୱାସ କରୁଛନ୍ତି, ସେଇଟା I am so grateful, I am so grateful, I am so grateful. ଆଉ ମୁଁ ଆପଣଙ୍କୁ ବୁଝେଇ ପାରୁଛି, ସେଥିପାଇଁ ମୁଁ ମୋ ନିଜ ପାଇଁ ବି ବହୁତ କୃତଜ୍ଞ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଆପଣଙ୍କର ଭିଜୁଆଲାଇଜେସନ୍, କଳ୍ପନା। ଆପଣ ତ ଆମେ ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ, ଯେଉଁ ନୋବେଲ ପ୍ରାଇଜ୍ ପାଇଛନ୍ତି ତିନି ଜଣ, ଏଥିରୁ ଆମେ କ'ଣ ଜାଣିଗଲେ ଯେ ଆମର ଅଦୃଶ୍ୟ ଶକ୍ତିରେ ଆମେ ଯେମିତି ମାନେ ବିଶ୍ୱାସ କରନ୍ତୁ, ମୁଁ ମାନେ ମୋର ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ସେ ମୋ ସହିତ ବହୁତ କ୍ଲୋଜ୍। ମୁଁ ଯଦି ଖାଲି ତାଙ୍କ ବିଷୟରେ ଗୋଟେ ଶବ୍ଦ ବି କଥା ବି ହେବି, ଗୁରୁଜୀଙ୍କୁ ଖାଲି କହିବି ଆଜି ନା ଆଙ୍କୁ ଏଇଟା କହି ବଢ଼ିଆ ଲାଗିଲା, ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ସିଏ ମୋତେ ଫୋନ୍ କରିବେ। ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ମୋତେ ଫୋନ୍ କରିବେ। ସେଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ମାନେ ଆମେ ଯାହା ମାଇଣ୍ଡରେ ମନ ଦେଇକି ଚିନ୍ତା କରିଦେଉ, ସେଇଟା ଆମ ସହିତ ଘଟିଯାଏ। ତେଣୁକରି କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ ଆମର ଯେଉଁ ଅଦୃଶ୍ୟ ଶକ୍ତି ଅଛି ଆମ ଚାରିପଟେ, ଯେଉଁ 99 ଭାଗ, 99 99 ଭାଗ ଯେଉଁ ଅଛି, ମାନେ ଅଦୃଶ୍ୟ ଶକ୍ତି, ମାନେ ଆମେ ସବୁବେଳେ ଆମର ବ୍ରେନ୍, ଆମର ଯେଉଁ ଚିନ୍ତା, ଆମର ଯେଉଁ ଭାଇବ୍ରେସନ୍, ଆମର ଯେଉଁ ଫିଲିଙ୍ଗସ୍, ଆମର ଯେଉଁ ଏନର୍ଜି, ଆମ ଭିତରର ଯେଉଁ ଏନର୍ଜି, ଆମର ଯେଉଁ ଏନର୍ଜି, ପୁଣି ଆମେ କେମିତି ଜାଣିବା ଏନର୍ଜି ପୁଣି କ'ଣ? ଗୁରୁମା, ଗୋଟେ ଏନର୍ଜି କହିଲେ, ଏନର୍ଜି ମାନେ ଦେଖନ୍ତୁ, ଆମେ ଏନର୍ଜିକୁ କେମିତି ଫିଲ୍ କରିବା ମୁଁ ଆପଣଙ୍କୁ କହୁଛି। ମୁଁ କହିଲି, ମୁଁ ଆପଣଙ୍କୁ ଏବେ ଟିକେ ହସେଇଲି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। କେମିତି ହସିବା, କେମିତି ହସିବା? ହସିବା ଆଉ ହସିଲେ ତ ସବୁ ରୋଗ ଭଲ ହେଇଯାଏ, ଏଇଟା ବି ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରିଛନ୍ତି। ମୁଁ ଏବେ କ'ଣ କରିବି ନା ଆପଣଙ୍କୁ ହସେଇବି। ହି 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 ହୋ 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 ହା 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 ହି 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 ହୋ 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 ହି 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 ହା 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 ହି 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 ହି। ଆପଣ କହିବେ, ମା ଗୁରୁମା କ'ଣ ଏମିତି ହସିଲେଣି? ମୋତେ ବି ହସ ଲାଗୁଛି ଆପଣଙ୍କୁ ହସେଇଲା ବେଳକୁ। ଆପଣ ଦେଖନ୍ତୁ, ମୋତେ ଦେଖିକି ଆପଣଙ୍କୁ ହସ ଲାଗିଲା ନା ନାହିଁ? ମୁଁ ଆପଣଙ୍କୁ ଏବେ ହସେଇଦେଲି। ହି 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 ହୁ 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 ହା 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 ହି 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 ହି। ମାନେ ଏଇଟା ଯେଉଁ ମୁଁ ଯେଉଁ ଆପଣଙ୍କୁ ଏମିତି ହସେଇଲି, ଆପଣଙ୍କୁ ମୋତେ ଦେଖିକି ହସ ଲାଗୁଥିବ, ଗୁରୁମା କ'ଣ ଏମିତି ହସିଲେଣି? ତାହେଲେ ଆପଣଙ୍କୁ ବି ହସ ଲାଗୁଥିବ। ମାନେ ହସିଲା ପରେ ଆପଣଙ୍କ ଭିତରଟା କେମିତି ଲାଗୁଛି? ମାନେ ହସିଲା ପରେ ଆପଣଙ୍କର ଯେଉଁ ଭିତରର ଏନର୍ଜି, ସେଇଟା ମାନେ ସେଇଟା ହେଉଛି ପଜିଟିଭ୍ ଏନର୍ଜି, ସେଇଟା ହିଁ ହେଉଛି ଆପଣଙ୍କର ସକାରାତ୍ମକ ଉର୍ଜା। ମାନେ ଯେତିକି ସମୟ ଆପଣ ମୋତେ ଦେଖିକି ହସିଲେ, ଯେତିକି ସମୟ ଆପଣ ମୋ କଥା ଭାବିକି ହସିଲେ ଯେ ଗୁରୁମା ଏମିତି କ'ଣ ହସିଲେଣି, ଯେତିକି ସମୟ ମୋତେ ଭାବିକି ଦେଖିକି ହସିଲେ, ଯେଉଁ ଖୁସି ଭାବଟା ଆଣିଲେ, ସେଇଟା ହେଉଛି ସକାରାତ୍ମକ ଉର୍ଜା ଆପଣଙ୍କ ଭିତରର। ସେଇଟା ହେଉଛି ଶକ୍ତି। ସେଇ ଶକ୍ତି ଯେଉଁ କହୁଛି, ଆପଣ ଯଦି ଭିତରୁ ଖୁସି ହେଇକି, ଉତ୍ଫୁଲ୍ଲିତ ହେଇକି ଯେଉଁ ହସିବେ, ସେଇ ହସର ଯେଉଁ ପଜିଟିଭ୍ ଏନର୍ଜି, ଯେଉଁ ଭାଇବ୍ରେସନଟା ଆପଣଙ୍କ ଭିତରୁ କ୍ରିଏଟ୍ ହେବ, ଯେଉଁ ଆପଣଙ୍କ ଭିତରୁ କ୍ରିଏଟ୍ ହେବ, ସେଇଟା ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତି ଯେଉଁ ଭରି ହେଇକି ଅଛି, ସେଇ ବ୍ରହ୍ମାଣ୍ଡର ସେଇ ହସର, ସେଇ ଖୁସିର, ସେଇ ପଜିଟିଭ୍ ଏନର୍ଜି ସହିତ ସେଇଟା ମ୍ୟାଚ୍ କରିବ। ଯାହାଫଳରେ କି ଆପଣଙ୍କ ପାଖକୁ ଯେଉଁ ଅଦୃଶ୍ୟ ଶକ୍ତି, ହସର ଯେଉଁ ଅଦୃଶ୍ୟ ଶକ୍ତି ଅଛି, ପଜିଟିଭର ଯେଉଁ ଅଦୃଶ୍ୟ ଶକ୍ତି ଅଛି, ସିଏ ଧୀରେ ଧୀରେ ଆପଣଙ୍କ ସହିତ କନେକ୍ଟ ହେବେ। ସିଏ ଧୀରେ ଧୀରେ ଆପଣଙ୍କ ସହିତ କନେକ୍ଟ ହେବେ। ସିଏ କନେକ୍ଟ ହେଲେ କ'ଣ ହେବ ନା ଆପଣ ଗୁରୁମାଙ୍କୁ ଦେଖିକି ମିଛି ମିଛିକା ହସୁଛନ୍ତି, ଆପଣଙ୍କ ସିଚୁଏସନ୍ ଯାହା ବି ଥାଉ, ଯେମିତିକା ସିଚୁଏସନ୍ ଆପଣଙ୍କର ଥାଉ, କିନ୍ତୁ ଆପଣଙ୍କ ଗୁରୁମାଙ୍କୁ ଦେଖିକି ଯେଉଁ 5 ମିନିଟ୍ ହସିଲେ, ଯେଉଁ ଉର୍ଜା ଆପଣ ମାନେ ଯେଉଁ ଉର୍ଜାଟା ଆପଣଙ୍କର ଉତ୍ପନ୍ନ ହେଲା ବା ଯେଉଁ ଉର୍ଜାଟା ଆପଣଙ୍କ ଭିତରୁ ବାହାରିଲା, ଆପଣ ସେଇ ବ୍ରହ୍ମାଣ୍ଡର ଉର୍ଜା ସହିତ, ସେଇ ପଜିଟିଭ ଉର୍ଜା ସହିତ କନେକ୍ଟ ହେଲେ। ତା ଫଳରେ କ'ଣ ହେଲା ନା ଆପଣଙ୍କୁ ଆହୁରି ହସିବା ପାଇଁ ବ୍ରହ୍ମାଣ୍ଡ ଦେବେ, ଆପଣଙ୍କୁ ଆହୁରି ହସିବା ପାଇଁ ବ୍ରହ୍ମାଣ୍ଡ ଦେବେ, ଆହୁରି ଆପଣ ସକାରାତ୍ମକ ଏନର୍ଜି ସହିତ କନେକ୍ଟ ହେବେ, ଆହୁରି ଆପଣ ପଜିଟିଭ ଏନର୍ଜି ସହିତ କନେକ୍ଟ ହେବେ। ଏଇଟା 100 100 100 100 100 ସତ କଥା। ଆ ପଛରେ ସାଇନ୍ସ ବି ଅଛି। ସେଥିପାଇଁ ଦେଖିବେ ବଡ଼ ବଡ଼ କ୍ଲବ୍ ମାନେ ଅଛନ୍ତି, ଯେଉଁଟା ମାନେ ହାପିନେସ୍ ସେଣ୍ଟର ଅଛି, ଯେଉଁଟା ଖାଲି ହସିବା ପାଇଁ। ଓଲ୍ଡ ଏଜ୍ ଯେଉଁମାନେ ସିନିୟର ସିଟିଜନ୍ସ ଅଛନ୍ତି, ସମସ୍ତେ ମାନେ ହସିଲେ ସେମାନେ ସୁସ୍ଥ ରହିବେ ବୋଲି ସେମିତି ସବୁ କ୍ଲବ୍ ମାନେ ଅଛି। ଯାଇକି ସେଠି ଆମେ ଘଣ୍ଟା ଘଣ୍ଟା ବସିକି ଖାଲି ହସିବେ। ହସିଲେ ବହୁତ ରୋଗ ଭଲ ହୁଏ। ସେଥିପାଇଁ ଆପଣ ଯେତେବେଳେ ହସିବେ, ହସିବା ଏନର୍ଜି ସହିତ କନେକ୍ଟ ହେବେ, ତାହେଲେ ସେଇଟା ବଢ଼ିବ। ଏକ୍ଜାକ୍ଟ ତାକୁ ହିଁ କହନ୍ତି ଉର୍ଜା ବା ଆପଣଙ୍କ ଭିତରର ଶକ୍ତି। ସେଇ ଶକ୍ତିଟା ପୁଣି ନେଗେଟିଭ୍ ବି ଅଛି। କେମିତି? ଧର ମୁଁ ଆପଣଙ୍କୁ ବସିକି ମୋର ଦୁଃଖ କାହାଣୀ କହିବି, ଆଉ ମୋତେ ସେ ପିଲାଟା ମୋତେ ଏମିତି ଖରାପ କହିଲା, ଆଜି ଗୁରୁଜୀ ମୋ ଉପରେ ରାଗିଲେ, ଆଜି ଗୁରୁଜୀ ମୋତେ ନା ଏମିତି କହିଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଯଦି ମୋର ସବୁ ନେଗେଟିଭ୍ କଥା, ମୋର ସବୁ ନେଗେଟିଭ୍ ଦୁଃଖ ସବୁ କଥା ଆପଣଙ୍କ ଆଗରେ ଗପିବି, ଆପଣ କ'ଣ ହି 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 ହା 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 ହସିବେ କି? ଆପଣ ମୋର ଦୁଃଖ କଥାକୁ ଶୁଣିକି ଆପଣ କ'ଣ କରିବେ? ଆପଣ ବି ଦୁଃଖୀ ହେଇଯିବେ। କାହିଁକି? ଏଇଟା ଆମର ହ୍ୟୁମାନ୍ ନେଚର ବା ଆମର ମଣିଷର ଏଇଟା ଗୋଟେ ପ୍ରକୃତି। ଆମେ ଯଦି ସାମ୍ନାରେ ଆମର କୌଣସି ଦୁଃଖକୁ, କଷ୍ଟକୁ କାହାର ବି ଆମେ ଶୁଣୁ, ଆମେ କାହାର ଶୁଣୁ ବା ଦେଖୁ, ଆମେ ସାଙ୍ଗେ ସାଙ୍ଗେ ଦୁଃଖିତ ହେଇଯାଉ। ସେଇଟା ହିଁ ହେଉଛି ଆମର ନେଗେଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜି ଯେଉଁମାନେ ମୁନି ଋଷି, ବଡ଼ ବଡ଼ ମେଣ୍ଟର ମାନେ, ଯେଉଁମାନେ ବଡ଼ ବଡ଼ ଗୁରୁମାନେ ଆପଣ ଦେଖୁଛନ୍ତି ସାଧନା କରୁଛନ୍ତି, ସାଧନା କରିଛନ୍ତି, ସେମାନେ ଏଇସବୁ ଜିନିଷ ଉପରେ ତପ କରିଛନ୍ତି, ତପସ୍ୟା କରିଛନ୍ତି ଯେ ସେମାନେ କାହାର ଦୁଃଖ ଶୁଣିଲେ କାନ୍ଦିବେନି କି କାହାର ହସ ଶୁଣିଲେ ହସିବେନି। ସବୁବେଳେ ସେମାନେ ସକାରାତ୍ମକ ଉର୍ଜାରେ ରହିବେ, ମାନେ ସବୁବେଳେ ବ୍ରହ୍ମାଣ୍ଡର ଭଗବାନଙ୍କର ଶକ୍ତି ସହିତ ସେମାନେ ଜଡ଼ିତ ହେଇକି ରହିବେ। ସେଇ ତପସ୍ୟା କରିଛନ୍ତି। ଆଉ ଲ ଅଫ୍ ଆଟ୍ରାକ୍ସନ୍ ତାହା ହିଁ ଶିଖା ହେଉଛି ଯେ ଆମେ ଆମ ସମାଜରେ, ସଂସାରରେ ରହିକି କେମିତି ସବୁବେଳେ ସକାରାତ୍ମକ ଉର୍ଜାରେ ରହିବା। କେମିତି ନା ଧର କିଏ ଗୋଟେ ଆସିକି କହିଲା, କୌଣସି ନେଗେଟିଭ୍ କଥା ଆପଣଙ୍କୁ କହିଲା କି ତାର ଦୁଃଖ କାହାଣୀ ଗପିଲା, ସେଇ ସମୟରେ ଆପଣ କ'ଣ କରିବେ ନା ଟୋଟାଲି ତା କଥା ଶୁଣିବେନି। ଆପଣ କହିବେ, ଗୁରୁମା, ଯଦି ନିଜ ଲୋକ ହେଇଛି ତ ଶୁଣିବାକୁ ପଡ଼ିବ ନା। ସେଇ ସମୟରେ ଶୁଣିବେନି, ବରଂ ତାଙ୍କୁ କହିବେ, ଆପଣ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରେଇବେ ଯେ ନାଇଁ ନାଇଁ, ଆପଣ ଅଲଗା, ମାନେ ତାଙ୍କ ମାଇଣ୍ଡକୁ ଆପଣ ଡାଇଭର୍ଟ କରେଇବେ, କିଛି ଗୋଟେ କାରଣ ବାହାନା କହିକି ସେଠୁ ପଳେଇବେ। ଜମାରୁ ଶୁଣିବେନି, ଜମାରୁ ଶୁଣିବେନି, ଜମାରୁ ଶୁଣିବେନି। କାହିଁକି ନା ଯଦି ଆପଣ ଶୁଣିଲେ କୌଣସି ଦୁଃଖ କାହାଣୀ କାହାରି, ତାହେଲେ ସେଇ ଏନର୍ଜିକୁ ଆପଣ ଆକର୍ଷଣ କରିବେ। ଆପଣ ମନ ଦେଇକି ଶୁଣିଲେ, ଆପଣଙ୍କ ଭିତରେ ସେଇ ଉର୍ଜା ଜାଗ୍ରତ ହେଲା, ଆପଣ ସେଇଭଳିଆ ଫିଲିଙ୍ଗସ୍, ସେଇଭଳିଆ ମାନେ ଯେଉଁ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା କ୍ରିଏଟ୍ ହେଉଛି ଆମ ଭିତରେ, ଆମ ମୁଣ୍ଡରେ, ସେଇଟା କ'ଣ ହେବ ନା ସେଇ ଯେଉଁ ଭାଇବ୍ରେସନ୍, ସେଇ ଫିଲିଙ୍ଗସଟା ସବୁଆଡ଼କୁ ଯିବ। ଆପଣ ସେଇ ସବୁ ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେଇଯିବେ, ଯାହାଫଳରେ କି ଆପଣଙ୍କ ଲାଇଫରେ ବି ସେମିତି ସବୁ ସିଚୁଏସନ୍ ଧୀରେ ଧୀରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ, ଯାହା ଯେଉଁଠି ହେଇଛି ହେଇଛି, ସବୁ ଭୁଲିଯିବେ। କାହାରି ଦୁଃଖ କାହାଣୀ ଶୁଣିବେନି, କୌଣସି ନେଗେଟିଭ୍ କଥା ଗପିବେନି, କୌଣସି ନେଗେଟିଭ୍ କଥା ଦେଖିବେନି, ନ୍ୟୁଜ୍ରେ ଦେଖିବେନି, ଟିଭିରେ ଦେଖିବେନି, କାହା ପାଖରୁ ଶୁଣିବେନି, ବାସ୍ ସତରେ ଶୁଣିବେନି। ଶୁଣିଲା ମାନେ ଆପଣ ସେ ଶକ୍ତିକୁ ଆକର୍ଷଣ କରିବେ। ତାହେଲେ ଆମେ ଏଠି ଜାଣିଗଲେ କ'ଣ ନା ଉର୍ଜା, ଆପଣଙ୍କ ଭିତରେ ଉର୍ଜା କେମିତି ଆପଣଙ୍କ ଭିତରେ ଉର୍ଜା ଜାଗ୍ରତ ହେବ। ଯେଉଁ ଉର୍ଜାକୁ ଆପଣଙ୍କ ଭିତରେ ଜାଗ୍ରତ କରିବେ, ଆଉ ସେଇ ଉର୍ଜା, ସେଇ ଶକ୍ତି, ବ୍ରହ୍ମାଣ୍ଡର ସେଇ ଶକ୍ତି ସହିତ କନେକ୍ଟ ହେବେ। ଆଜି ମୁଁ ଆପଣଙ୍କୁ ବହୁତ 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 ବଢ଼ିଆ ଇମ୍ପୋର୍ଟାଣ୍ଟ ଗୋଟେ ମେଡ଼ିଟେସନ୍ we ଆପଣଙ୍କୁ ଶିଖେଇବି, ଯାହାଫଳରେ ଆପଣ ସକାରାତ୍ମକ ଉର୍ଜା ବା ବ୍ରହ୍ମାଣ୍ଡର ସମସ୍ତ ଭଲ ଜିନିଷ, ସବୁ ସୁଖ ଶାନ୍ତି ସହିତ ଆପଣ କନେକ୍ଟ ହେଇପାରିବେ। ଆପଣଙ୍କ ଡେଲି ଯଦି ଆପଣ ଦିନରେ ଥରେ କିମ୍ବା ଦୁଇଥର, ମିନିମମ୍ ଦୁଇଥର, ଯେତେବେଳେ ଆପଣ ନୂଆ ଦୁଇଥର କରିବେ, କାରଣ ନୂଆ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଦୁଇଥର କଲେ ଆପଣଙ୍କ ମାଇଣ୍ଡଟା ସେତିକି ଷ୍ଟ୍ରଙ୍ଗ ହେବ ସେଇ ଅଭ୍ୟାସକୁ କରିକି, ନହେଲେ ଆପଣଙ୍କର ଆଡ଼ୁ ସାଡ଼ୁ ସବୁ ମୁଣ୍ଡରେ ପଶିବ। ସେଇ ଯେଉଁ ମେଡ଼ିଟେସନ୍ ମୁଁ ଆପଣଙ୍କୁ ଶିଖେଇବାକୁ ଆସିଛି, ଆପଣ ମନ ଦେଇକି ଶୁଣନ୍ତୁ, ମନ ଦେଇକି କରନ୍ତୁ, ଦିନରେ ଦୁଇଥର କରିବେ। ଆଉ ମୁଁ ଏଇଟା ଧର ମା ଧନଲକ୍ଷ୍ମୀ ପାଇଁ କରୁଛି, ଆପଣ ଏହାକୁ ଆପଣଙ୍କର କ୍ୟାରିୟରର ଯେକୌଣସି ପାଇଁ କରିପାରିବେ। ଆପଣ ଧର ଚାହୁଁଛନ୍ତି ଆପଣଙ୍କ ଘର କରିବେ, ଆପଣ ଚାହୁଁଛନ୍ତି ଆପଣଙ୍କର ପିଲାମାନେ ଭଲ ମାର୍କ ଆଣିବେ, ପରୀକ୍ଷାରେ ଭଲ ମାର୍କ ଆଣିବେ, ଆପଣ ଚାହୁଁଛନ୍ତି ଆପଣଙ୍କର ନୂଆ ଘର କେମିତି କମ୍ପ୍ଲିଟ୍ ହେଇଯିବ, ଆପଣ ଚାହୁଁଛନ୍ତି ଗୋଟେ ବଢ଼ିଆ।
ଗାଡ଼ି ଆସିବ, ଆପଣ ଚାହୁଁଛନ୍ତି ଆପଣଙ୍କର ମାସକୁ ଦରମା ବଢ଼ିଯିବ, ତାହେଲେ ଆପଣ ସେଇ ଲାଷ୍ଟ ଏଣ୍ଡିଙ୍ଗଟା ମୁଁ ଯେଉଁଟା ବତେଇବି, ଆପଣ କ'ଣ କରିବେ ନା ସେଇଟାକୁ ଆପଣ ଦେଖିବେ। ଯେଉଁଟା ଆପଣଙ୍କର ଦରକାର ସେଇଟା ଦେଖିବେ। ମୋର ଯେଉଁଟା ଦରକାର ମୁଁ ସେଇଟା ମେଡ଼ିଟେସନ୍ କରେଇବି। ତେଣୁକରି ମୁଁ ଯେଉଁଟା କରିବି ସେଇଟା ଆପଣ ମନ ଦେଇକି ଶୁଣିବେ, ବୁଝିବେ। ତାପରେ ଆପଣ ମୋର ଯେଉଁ ଜାଗାରେ ଆପଣ ଯଦି ଆପଣଙ୍କର ଯେଉଁ ୱାଣ୍ଟସ୍ ଅଛି, ଯେଉଁ ଆପଣଙ୍କର ଯେଉଁଟା ଦରକାର ଅଛି, ସେଇଟାକୁ ଆପଣ ସେଠି କଳ୍ପନାରେ ଭିଜୁଆଲାଇଜ୍ କରିବେ। ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ 100% ଆପଣ ପାଇବେ। ତାହେଲେ ବସିଯିବା ମେଡ଼ିଟେସନ୍ କରିବା ପାଇଁ। ମୁଁ ଆଉ ଟିକେ ପାଖକୁ ନେଇ ଆସୁଛି। ପୁରା ସିଧା ହେଇ ବସିବା। ବହୁତ ଆମେଜିଂ ୱାଣ୍ଡରଫୁଲ୍ ମେଡ଼ିଟେସନ୍, ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବ। ଏହି ମେଡ଼ିଟେସନ୍ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ଜୀବନକୁ ସୁନ୍ଦର କରିଦେବ, ଆପଣଙ୍କ ଜୀବନକୁ ବହୁତ ସୁଖ ସମୃଦ୍ଧିରେ ବଢ଼ି ଭରିଦେବ। ଆପଣ ମନ ଦେଇକି ଶୁଣନ୍ତୁ, ମନ ଦେଇକି କରନ୍ତୁ। ଯେକୌଣସି ସମୟରେ ଦିନରେ ଦୁଇଥର କରିପାରିବେ। ଆଖି ବନ୍ଦ କରିବେ, ନିଶ୍ୱାସ ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ, ଟିକେ ନିଶ୍ୱାସ ଇନହେଲ୍, ଏକ୍ସେଲ୍। ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିବେ। ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ିବେ। ତାପରେ thank you ପ୍ରଭୁ, ମୁଁ ଏ ମେଡ଼ିଟେସନ୍ କରିପାରୁଛି, ମୁଁ ପ୍ରଭୁଙ୍କ କୃପାରୁ ଏଇ ମେଡ଼ିଟେସନ୍ଟା କରିପାରୁଛି, ଆପଣମାନଙ୍କୁ କରିକି ଦେଇପାରୁଛି। ଏ ସମୟ ଦେବତାଙ୍କୁ ଧନ୍ୟବାଦ, ଏ ମେଡ଼ିଟେସନ୍ ପାଇଁ ଧନ୍ୟବାଦ। ମୋତେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ମୋତେ ଏତେ ପସନ୍ଦ କରୁଛନ୍ତି, ମୋତେ ଲଭ୍ ଦେଉଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମେ ଏବେ ସକାରାତ୍ମକ ଉର୍ଜା ସହିତ କନେକ୍ଟ ହେବାକୁ ଯାଉଛେ। ସିଧା ହେଇ ବସିବା, ଅଣ୍ଟାକୁ ସିଧା କରିବା। ମୁଁ ଯାହା ଯେମିତି ଗୋଟେ ଗୋଟେ ଷ୍ଟେପ୍ କହିବି, ଆପଣ ସବୁ ମନ ଦେଇକି କରିବେ। ପୁରା ସିଧା ହେଇ ବସିଲେ, ଅଣ୍ଟାକୁ ସିଧା, ଶରୀରକୁ ପୁରା ହାଲକା, ଆଖିକୁ ନରମ କରିକି ବନ୍ଦ କରିବା। ମୁଁ ଏଇଟା ରେକର୍ଡ଼ିଂ କରୁଛି ବୋଲି ଟିକେ ଶୀଘ୍ର କହୁଛି, ଆପଣ ଆରାମସେ କରିବେ, ସମୟ ନେଇକି କରିବେ, ଧୈର୍ଯ୍ୟର ସହ କରିବେ। ପୁରା ଆପଣଙ୍କ ଶରୀରକୁ ହାଲକା କରିବନ୍ତୁ, ପୁରା ଆପଣଙ୍କ ଶରୀରକୁ ହାଲକା କରିବେ। ଆପଣ କଳ୍ପନାରେ ଦେଖନ୍ତୁ, ଆପଣ ଏବେ ଯେଉଁଠି ବି ଅଛନ୍ତି, ଯେଉଁଠି ବି ଅଛନ୍ତି, ଯେଉଁଠି ବି ବସିକି ମେଡ଼ିଟେସନ୍ କରୁଛନ୍ତି କରନ୍ତୁ, କିନ୍ତୁ ଆପଣ କଳ୍ପନାରେ ଦେଖନ୍ତୁ ଆପଣଙ୍କ ନିଜ ଘର, ଆପଣ ଦେଖନ୍ତୁ ଆପଣଙ୍କ ନିଜ ଖଟ ଯେଉଁଠି ଆପଣ ଶୁଅନ୍ତି। ଆପଣ ଦେଖନ୍ତୁ ଆପଣଙ୍କ ବିଛଣା ଯେଉଁଠି ଆପଣ ଯେଉଁ ବିଛଣାରେ ଆପଣ ଶୁଅନ୍ତି। ଆପଣ ଦେଖନ୍ତୁ ସେଇ ବିଛଣା ଉପରେ ଆପଣ ବସିଛନ୍ତି, ଆରାମସେ ଆପଣ ବସିକି ମେଡ଼ିଟେସନ୍ କରୁଛନ୍ତି। ଆପଣ ଦେଖନ୍ତୁ ଆପଣ ଖଟକୁ, ଆପଣ ବିଛଣାକୁ ଫିଲ୍ କରନ୍ତୁ, ଆପଣଙ୍କ ତଳକୁ କେମିତି ଲାଗୁଛି। ଆପଣ ଖଟକୁ ଫିଲ୍ କରନ୍ତୁ, ଆପଣଙ୍କ ବିଛଣାକୁ ଫିଲ୍ କରନ୍ତୁ। ତାପରେ ଆପଣଙ୍କୁ ଶୁଭୁଛି ଆପଣଙ୍କ କବାଟ, ମୁଖ୍ୟ ଦୁଆର ମୁହଁ କବାଟ କିଏ ଠକ୍ ଠକ୍ କରୁଛି। ଆପଣଙ୍କୁ ଶୁଭୁଛି ଆପଣଙ୍କ ମୁଖ୍ୟ ଦୁଆର ମୁହଁ କିଏ ଠକ୍ ଠକ୍ କରୁଛି। ଆପଣ ସେଇଟାକୁ ଶୁଣନ୍ତୁ। ତାପରେ ଆପଣଙ୍କ କବାଟ ଠକ୍ ଠକ୍ ଶୁଣିକି ଆପଣ ତଳକୁ ଓହ୍ଲଉଛନ୍ତି, ସେଟା ଫିଲ୍ କରନ୍ତୁ।
କେମିତି ଗୋଡ଼ ପକେଇଲେ ତଳେ? ଆପଣ ପୃଥିବୀ ମାଙ୍କୁ ଯେତେବେଳେ ଗୋଡ଼ ପକେଇଲେ, ସେ ଗୋଡ଼ ପାଦ ତଳେ କେମିତି ଆପଣ ଷ୍ଟେପ୍ ପକେଇଲେ, ସେଇଟା ଫିଲ୍ କରନ୍ତୁ। ପାଦର ପାଉଣ୍ଡକୁ ଫିଲ୍ କରନ୍ତୁ। ଆପଣ ଧୀରେ ଧୀରେ ଚାଲିକି ଯାଇ ଆପଣ କବାଟ ପାଖକୁ ଯାଉଛନ୍ତି, ବାଟରେ ଆପଣଙ୍କ ଘରେ କ'ଣ କ'ଣ ଜିନିଷ ଅଛି ତାକୁ ଦେଖନ୍ତୁ। ଆପଣଙ୍କ ଖଟରୁ ଓହ୍ଲେଇକି ଯେତେବେଳେ ଆପଣଙ୍କର ମୁଖ୍ୟ ଦୁଆର ମୁହଁ ଖୋଲିବାକୁ ଯାଉଛନ୍ତି, ତା ଭିତରେ ଆପଣଙ୍କର କ'ଣ ଜିନିଷ ସବୁ ଥୁଆ ହେଇଛି ଘର ଭିତରେ, ସେ ସବୁ ଜିନିଷକୁ ଦେଖନ୍ତୁ। ତାପରେ ଆପଣ ଯେଉଁ କବାଟକୁ ଖୋଲିବା ପାଇଁ ସେ ହ୍ୟାଣ୍ଡେଲକୁ ଧରୁଛନ୍ତି, ସେ ହ୍ୟାଣ୍ଡେଲଟା କେମିତିଆ ତାକୁ ଧରିକି ଫିଲ୍ କରନ୍ତୁ। ପୁରା କେମିତି ଥଣ୍ଡା ଥଣ୍ଡା ହାତକୁ ଲାଗୁଛି ହ୍ୟାଣ୍ଡେଲଟା, ତାକୁ ଖୋଲନ୍ତୁ, ସେ ଥଣ୍ଡାକୁ ଫିଲ୍ କରନ୍ତୁ। ତାପରେ କବାଟଟା ଖୋଲନ୍ତୁ। ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ ଅଛନ୍ତି, ପୁରା ସର୍ବ ଅଳଙ୍କାର ଭୂଷିତ ମା ଲକ୍ଷ୍ମୀ। ପାଦ ଦୁଇଟା ପୁରା ଅଳତାରେ ସୁନ୍ଦର ଭାବରେ ସଜା ହେଇଛି। ମା ଲକ୍ଷ୍ମୀଙ୍କର ପାଦ ଦୁଇଟାକୁ ଦେଖନ୍ତୁ। ତାଙ୍କ ଆଖିକି ଦେଖନ୍ତୁ। ଆପଣଙ୍କ ଘରେ ଯେଉଁ ଫଟୋ ଅଛି, ମା ଲକ୍ଷ୍ମୀଙ୍କର ଫଟୋ ଅଛି, ଏକ୍ଜାକ୍ଟ ସେଇଭଳି ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ତାଙ୍କ ହାତକୁ ଦେଖନ୍ତୁ, ତାଙ୍କ ଆଖିକି ଦେଖନ୍ତୁ। ତାପରେ କୋଟି କୋଟି ଦଣ୍ଡବତ କରିଦିଅନ୍ତୁ। ତାପରେ ସେଇଠି ତାଙ୍କ ପାଦ ଦୁଇଟାକୁ ଦେଖିକି କୋଟି କୋଟି ଦଣ୍ଡବତ କରନ୍ତୁ, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ କରନ୍ତୁ। ତାଙ୍କୁ ଘର ଭିତରକୁ ପାଛୋଟି ଆଣନ୍ତୁ। ଯେଉଁଠି ଆପଣଙ୍କ ଠାକୁର ଘରେ ମାଙ୍କୁ ବସେଇଛନ୍ତି ସେଠି ବସାନ୍ତୁ। ତାପରେ ତାଙ୍କୁ କୋଟି କୋଟି ଦଣ୍ଡବତ କରନ୍ତୁ। ତାଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ମା ମିଠା ଜିନିଷ ଖାଉଛନ୍ତି ଦେଖନ୍ତୁ। ଖାଇସାରି ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ହାତରୁ ଗୋଲ୍ଡେନ୍ କଲର୍ର କଏନ୍ସ, ଗୋଲ୍ଡେନ୍ କଲର୍ର ଝରା ଝରା ବିନ୍ଦୁ, ଗୋଲ୍ଡେନ୍ କଲର୍ର କଏନ୍ସ, ଗୋଲ୍ଡେନ୍ କଲର୍ର ଝରା ଝରା ବ୍ଲେସିଂସ୍, କିରଣ ଭଳିଆ ଚିକିମିକି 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 କିରଣ ଭଳିଆ ତାଙ୍କ ହାତରୁ ପଡ଼ୁଛି, ଆପଣଙ୍କ ଉପରେ ପଡ଼ୁଛି। ଦେଖନ୍ତୁ। ସେଇ ମାଙ୍କର ବ୍ଲେସିଂସକୁ ଗ୍ରହଣ କରନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀଙ୍କର ବ୍ଲେସିଂସକୁ ଗ୍ରହଣ କରନ୍ତୁ।
ତାପରେ କୋଟି କୋଟି ପ୍ରଣାମ କରନ୍ତୁ, ଧନ୍ୟବାଦ କରନ୍ତୁ ମା। Thank you ମା, thank you ମା ଲକ୍ଷ୍ମୀ ଠାକୁରାଣୀ। ତାପରେ ଧୀରେ ଧୀରେ ଚେତନାକୁ ଆସନ୍ତୁ, ନିଜ ଶରୀରକୁ ଆସନ୍ତୁ। ଯେଉଁଠି ଆପଣ ବସିଛନ୍ତି ସେଇଠିକି ଦେଖନ୍ତୁ। ହାତ ଦୁଇଟାକୁ ରବ୍ କରନ୍ତୁ। ସବୁ ଏନର୍ଜି ଆଖି ଉପରେ ନିଅନ୍ତୁ। ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। Thank you, thank you, thank you, thank you my brain. Thank you, thank you, thank you. ମୋ ମାଆଙ୍କର ବ୍ଲେସିଂସ୍ ମୋତେ ଦେଲେ। Thank you, thank you, thank you, thank you ସମୟ ଦେବତା। Thank you my beautiful body. Thank you, thank you, thank you. ତାପରେ ଧୀରେ ଧୀରେ ଆଖି ଖୋଲିବେ, ନିଜ ପାପୁଲିକୁ ଦେଖିବେ। ସବୁ ଏନର୍ଜି ନେବେ ଆଖି ଉପରେ, ଦେହ ଉପରେ। ତାପରେ ବହୁତ ଧନ୍ୟବାଦ କରିବେ ମା ଲକ୍ଷ୍ମୀ ଠାକୁରାଣୀକୁ। ଏହି ମେଡ଼ିଟେସନ୍ ମୋ ଜୀବନକୁ ବଦଳେଇ ଦେଇଛି, ଆପଣଙ୍କ ଜୀବନ ନିଶ୍ଚିନ୍ତ ବଦଳେଇ ଦେବ। ଆମେ ସତରେ ମା ଲକ୍ଷ୍ମୀଙ୍କ ସହିତ କନେକ୍ଟ ହେଇପାରିବା, ସତରେ ଆମେ ଲକ୍ଷ୍ମୀଙ୍କ ସହିତ କନେକ୍ଟ ହେଇପାରିବା, ପ୍ରଭୁଙ୍କ ସହିତ କନେକ୍ଟ ହେଇପାରିବା, ମା ଲକ୍ଷ୍ମୀଙ୍କ ସହିତ କନେକ୍ଟ ହେଇପାରିବା। କାରଣ ଏହି ଅଦୃଶ୍ୟ ଜଗତରେ ସବୁବେଳେ ସବୁ ଶକ୍ତି ବିରାଜମାନ ଅଛନ୍ତି। ଆମେ କାହା ସହିତ କନେକ୍ଟ ହେଇକି ରହୁଛେ, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ଆମ ମାଇଣ୍ଡରେ ଆମେ ମାଆଙ୍କ ସହିତ କନେକ୍ଟ ହେଇପାରିବା, ମାଆଙ୍କ ସହିତ ସତରେ କନେକ୍ଟ ହେବା। ଆମେ ଯଦି ବିଷ୍ଣୁଙ୍କ ସହିତ କନେକ୍ଟ ହେବା, ବିଷ୍ଣୁଙ୍କ ସହିତ କନେକ୍ଟ ହେବା। ଆମେ ଯଦି ମହାଦେବଙ୍କ ସହିତ କନେକ୍ଟ ହେଇପାରିବା, ମହାଦେବଙ୍କ ସହିତ କନେକ୍ଟ ହେବା। କିନ୍ତୁ ଆମେ ଯଦି ସବୁବେଳେ ଚିନ୍ତା କରିବା, ଅନ୍ୟମାନଙ୍କ କମ୍ପ୍ଲେନ୍ କରିବା, ଅନ୍ୟମାନଙ୍କ ନାଁରେ ଗପିବା, ତାହେଲେ ଆମେ ସେଇଟା ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେବା। ତାହେଲେ ଆମେ କାହାକୁ ଡିସାଇଡ଼୍ କରିବା ନା, ଆମେ ସବୁବେଳେ ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେଇକି ରହିବା, ସକାରାତ୍ମକ ଉର୍ଜା ସହିତ କନେକ୍ଟ ହେଇକି ରହିବା, ପ୍ରଭୁଙ୍କ ସହିତ କନେକ୍ଟ ହେଇକି ରହିବା, ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ କନେକ୍ଟ ହେଇକି ରହିବା। ତାହେଲେ ଆମ ଜୀବନରେ ଆମେ ଯାହା ଚାହୁଁଛେ ସବୁ ପାଇବା। Thank you. ମୋର ଏଇ ମେଡ଼ିଟେସନ୍, ମୋର ବିଶ୍ୱାସ ଯେ 100 ନୁହେଁ, 1000% ବିଶ୍ୱାସ, ଏଇ ମେଡ଼ିଟେସନ୍ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ବଦଳେଇ ଦେବ। Thank you so much. God bless you, God bless you, God bless you. ମୋତେ କମେଣ୍ଟ କରି ଜଣେଇବେ ମୋର ଏଇ ମେଡ଼ିଟେସନ୍ ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ ମୋତେ କମେଣ୍ଟ ଜଣେଇବେ, ଆଉ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।